ମୋ ନାଁ ବଂଶୀଧର ନାୟକ, ଆସ୍କା ନିର୍ବାଚନ ମଣ୍ଡଳୀର ଜଣେ ଯୁବ ସମାଜସେବୀ ଏବଂ ଯୁବ ସଂଗଠକ ଅଟେ।
ସାର୍, ଦେଖିବା ଆଜି ଓମ୍ ଶ୍ରୀ ଦୃଷ୍ଟିହୀନ ଲୋକ ପରିଷଦ ତରଫରୁ, ବାହାଡାଝୋଲା ତରଫରୁ ଭୂମି ପୂଜନ କାର୍ଯ୍ୟକ୍ରମ ଥିଲା। ବର୍ତ୍ତମାନ ଆପଣ ଏଠି ଉପସ୍ଥିତ ଅଛନ୍ତି, ଆଜି ପୂଜାରେ ଯୋଗଦାନ କରିଥିଲେ, କେତେ ଖୁସି ଅନୁଭବ କରୁଛନ୍ତି, କ'ଣ କହିବେ?
ଦେଖନ୍ତୁ, ଓମ୍ ଶ୍ରୀ ଦୃଷ୍ଟିହୀନ ବାହାଡାଝୋଲା ନୟାଗଡ଼ର ଏ ଯେଉଁ ଭୂମି ପୂଜନ କାର୍ଯ୍ୟକ୍ରମ ହେଲା, ଇଏ ମୋର ଗୋଟେ ସୌଭାଗ୍ୟ ଯେ ମୁଁ ଦୃଷ୍ଟିହୀନ ଭାଇମାନଙ୍କର ଯେଉଁ ଗୃହ ନିର୍ମାଣ କରିବା ପାଇଁ ଗୋଟେ ଭୂମି ପୂଜନ କାର୍ଯ୍ୟକ୍ରମରେ ଯୋଗ ଦେଇପାରିଲି। ମୁଁ ଅତ୍ୟନ୍ତ ଆନନ୍ଦ ଏବଂ ଖୁସି ଅନୁଭବ କରେ ଯେ ଯାହାର କିଏ ନଥାଏ ତା'ର ଭଗବାନ ଈଶ୍ୱର ଥାଆନ୍ତି। ଏଣୁ ମୋତେ ଭଗବାନଙ୍କର ନିର୍ଦ୍ଦେଶ ହେଲା ଯେ ଆସିକାରୁ ଆସି ମୁଁ ନୟାଗଡ଼ ବାହାଡ଼ଝୋଳାରେ ଆସି ତାଙ୍କର ସହିତ ମିଶି ସେ ଭାଇଚାରାର ସୃଷ୍ଟି କରିପାରିଛି ଏବଂ ସେ ଭୂମି ପୂଜନ କାର୍ଯ୍ୟକ୍ରମରେ ଯୋଗଦାନ ଦେଇଛି। ଏଣୁ ମୋତେ ଲାଗୁଛି ଯେ ଭଗବାନଙ୍କର ଗୋଟେ ସ୍ୱତନ୍ତ୍ର ପ୍ରେରଣା ଥିଲା ଏଠି ଆସିବା ପାଇଁ। ଯେହେତୁ ଦିବ୍ୟାଙ୍ଗ ଭାଇମାନଙ୍କ ପାଖରେ ପହଞ୍ଚିବା ହେଉଛି ଗୋଟେ ମାନବିକତାର ଅଧିକାର ଅଛି। ଏଣୁ ଯେହେତୁ ଆମେ ସମସ୍ତେ ଜଣେ ଜଣେ ମାନବ, ଏଣୁ ଆମେ ଚିନ୍ତା କରିବା ଦରକାର ଯେ ସେଇ ଭାଇମାନଙ୍କର ଦାୟିତ୍ୱ, ସେମାନେ ରହିବା ପାଇଁ ଗୋଟେ ଗୃହ ନାହିଁ, ଏଣୁ ତାକୁ କେମିତି ନିର୍ମାଣ କରାଯିବ ସୁଚାରୁ ରୂପେ, ସେଥିପାଇଁ ମୁଁ ଏକ ଆଗଭର ହେଇଛି ଏବଂ ସମାଜସେବା କ୍ଷେତ୍ରରେ ମୋ ନିଜ ଜୀବନକୁ ନିୟୋଜିତ କରିଥିବାରୁ ମୁଁ ଆସି ଏଠାରେ ପହଞ୍ଚିଛି ଏବଂ ଭୂମି ପୂଜନ କାର୍ଯ୍ୟକ୍ରମରେ ଯୋଗ ଦେଇଛି ଏବଂ ଚେଷ୍ଟା ରଖିବି ଯେ ଏଇ ଗୃହଟି କେମିତି ସୁଚାରୁ ରୂପେ ନିର୍ମାଣ ହୋଇପାରିବ। ତନ୍ ମନ ଧନ ଦେଇ ମଧ୍ୟ ମୁଁ ସହଯୋଗ କରିବା ପାଇଁ ମୁଁ ବର୍ତ୍ତମାନ ଆପଣଙ୍କର ଏଇ ବାହାଡ଼ାଝୋଳା ଗ୍ରାମରେ ମୁଁ ଆସି ପହଞ୍ଚିଛି।
ଭାଇ, ଦେଖିବା।
ମୁଁ ଏଇ ଶ୍ରୀ ଦୃଷ୍ଟିହୀନ କାର୍ଯ୍ୟକ୍ରମ ସହିତ ମୁଁ 10 ବର୍ଷ ହେଲା ଆଜିକି ତାଙ୍କ ସହିତ ଗୋଟେ ଭାଇଚାରା ସୃଷ୍ଟି କରି ଆସିଛି। ଯିଏକି ତାଙ୍କର ପରିଚାଳନା କରୁଛନ୍ତି ମିଟୁ ବାବୁ, ସେ ମୋ ସହିତ ଗୋଟେ ସୁସମ୍ପର୍କ ରଖିଛନ୍ତି ଏବଂ ତାଙ୍କ ସହିତ ମୋର ଗୋଟେ ଏତେ ସୁନ୍ଦର ଭାବ ଭାଇଚାରା ସୃଷ୍ଟି ହେଇଛି ଏବଂ ଦିବ୍ୟାଙ୍ଗ ଭାଇମାନଙ୍କୁ ଦେଖିଲା ପରେ ମୋ ହୃଦୟ ଗୋଟେ କୋହଜାତ ହୁଏ ଯେ ଭଗବାନ, ମୁଁ ମୋ ଭାଷାରେ ବି କହିବା ପାଇଁ ମୋତେ ନଥାଏ। ଏଣୁ ଅତ୍ୟନ୍ତ ଖୁସି। ଏଣୁ ସବୁ ପ୍ରକାର ସହଯୋଗ କରିବା ପାଇଁ ମୁଁ ନିଶ୍ଚୟ ମୋ ଜୀବନକୁ ମୁଁ ଉତ୍ସର୍ଗିତ କରିଛି। ଏଣୁ ସମାଜ କ୍ଷେତ୍ରରେ ମୋ ଜୀବନ ହିଁ ଚାଲିଯାଉ ଏବଂ ଆର ଜନ୍ମରେ ଭଗବାନ କେମିତି ତାଙ୍କୁ ଦୃଷ୍ଟି ଟିକେ ଦେବେ ଏବଂ ଦେଖିବେ ସଂସାରକୁ ଯେ ଆମେ କିଛି ସେବା ମଧ୍ୟ ଅନ୍ୟର କରିପାରିବୁ ବୋଲି।
ଧନ୍ୟବାଦ।